ଆମେ ଫାଷ୍ଟ ଗୀତ ଗାଉଥିଲୁ ଆମେ, ଶୁଣରେ ଶୁଣ।
ମହାପ୍ରେମ।
ଏଇଟା ହଉଛି ମହାପ୍ରେମ କାହାଣୀର ପୁସ୍ତକ ଏଇଟା।
ହାଲେଲୁୟା।
ଯେତେବେଳେ ଆମେ ବାଛବା ଗୋଟେ ଝିଅକୁ ବା ଗୋଟେ ପୁଅକୁ, ଆମେ ବାଛବା, ପ୍ରେମ କରିବା, ତାର ଯୋଗ୍ୟତା ଦେଖିକିନା ବାଛବା ଆମେ। ମାତ୍ର ମହାପ୍ରେମ କାହାଣୀ କଣ? ଅଯୋଗ୍ୟ ମାନଙ୍କୁ ସେ ବାଛିଛନ୍ତି।
ହାଲେଲୁୟା।
ଆମ ପରି ଅଯୋଗ୍ୟ ମାନଙ୍କୁ ସେ ଏତେ ପ୍ରେମ କଲେ, ଆମେ ତାଙ୍କ ପାଖକୁ ଯାଇପାରିବୁ ନାହିଁ, ସେ ଆମ ପାଖକୁ ଓହ୍ଲେଇକିନା ପଳାଇ ଆସିଲେ।
ଆମେନ୍।
ଏଇଟା ହଉଛି ସେ ମହାପ୍ରେମ। ଆମେ ତାଙ୍କ ପ୍ରେମ ପାଇବାର ଯୋଗ୍ୟ ନଥିଲୁ, ମାତ୍ର ସେ ଆମକୁ ତାଙ୍କ ପ୍ରେମ ଦେବା ପାଇଁ ସେ ମନୁଷ୍ୟ ଭାବରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଲେ।
ହାଲେଲୁୟା।
ମୁଁ ଅଳ୍ପ କେତେଟା କଥା କହିବା ପାଇଁ ଚାହେଁ। ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯୀଶୁଙ୍କର ଜନ୍ମର ଜୟନ୍ତୀ ପାଳନ କରନ୍ତି। କଣ ଜୟନ୍ତୀ ନେଇ?
ଜନ୍ମର ଜୟନ୍ତୀ।
ଆମେ ଆମ ଯୀଶୁଙ୍କର ଜନ୍ମର ଜୟନ୍ତୀ ପାଳନ କରିବୁ ନାହିଁ, କାରଣ
ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ନାହିଁ।
ହଁ, ଯିଏ ନାହାନ୍ତି ତାଙ୍କର ହେବ ଜୟନ୍ତୀ। ଏ ଆଣ୍ଟିଙ୍କ ନାଁ କାହିଁକି ଧରୁଛ? ଯିଏ ନାହାନ୍ତି, ଆମର ଯୀଶୁ ଖ୍ରୀଷ୍ଟ ନାହାନ୍ତି ନାହିଁ, ସେ ଅଛନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କର ଜୟନ୍ତୀ ନାହିଁ।
Praise the Lord. Hallelujah.
ସେ କବରକୁ ଫଟେଇକିନା ସେ ଉଠି ଅଛନ୍ତି। ହାଲେଲୁୟା। ଆମେ ଯେତେ ଜଣ ବାଗରା ଗାଁକୁ ଆଇଲୁ, ଅଟୋରେ ଆଇଲୁ, ମାତ୍ର ଯିଏ ଅଛନ୍ତି ସେ ଆମକୁ ନେବା ପାଇଁ ମେଘମାଳାରେ ଆସୁଅଛନ୍ତି।
Hallelujah.
ହଁ, ସେଇଟା ଆମର ଖୁସି। ଅଟୋରେ ଆଇଲା ବେଳେ ଛେଚ ଗୁରୁମ ହେଇ ଆସିଥିବ, ମାତ୍ର ଯଦି ଯୀଶୁଙ୍କ ପାଖରେ ଅଛନ୍ତି ତାହେଲେ ସେ ଆସୁଛନ୍ତି ମେଘମାଳାରେ ଆମକୁ ନେବା ପାଇଁ ଆମକୁ ଆସୁଛନ୍ତି।
Amen.
ସେଇ ପ୍ରକାର ପରମେଶ୍ୱରଙ୍କର ଆମେ ଆରାଧନା ଉପାସନା କରୁଛୁ। ପ୍ରଥମ ବିଷୟ, ଆମେ ଯୀଶୁଙ୍କୁ କାହିଁକି ପ୍ରଭୁ ବୋଲି ଗ୍ରହଣ କରୁଛୁ? କାରଣ ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ। ହାଲେଲୁୟା।
Hallelujah.
ତାଙ୍କ ପରି ଜନ୍ମ ଆଜି ଯାଏଁ କେହି ହେଇନାହାନ୍ତି କି କି ହେବେ ମଧ୍ୟ ନାହିଁ।
କି ହେବେ ନାହିଁ। ଆମେନ୍।
ତାଙ୍କର ଜନ୍ମ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟ। ଆଦମଙ୍କ ଠାରୁ ଏବେ ଯାଏଁ ସେମିତି କେହି ଜନ୍ମ ହେଇନାହାନ୍ତି। ମୋ ସହିତ ଆପଣମାନେ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର, ତାହାର 1 ଅଧ୍ୟାୟର 18 ପଦ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା।
ହଁ, ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। କି ପ୍ରକାର ହେଲା?
ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ
ବିବାହ ନିର୍ବନ୍ଧ ହେଇଯାଇଛି,
ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା।
ଜଣା ପଡିଲା। ବୁଝନ୍ତୁ ତ ଆପଣମାନେ କଥା? ଏଇଟା ହଉଛି ସେ ଆଶ୍ଚର୍ଯ୍ୟ ଜନ୍ମ। ଗୋଟେ ଛୁଆ ଜନ୍ମ ହେବାର ଅଛି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଜନ୍ମ ହେବେ। ଏଇଟା ହେଲା ସୃଷ୍ଟିର ନିୟମ। ମାତ୍ର ଆମର ଯୀଶୁଖ୍ରୀଷ୍ଟ ସୃଷ୍ଟିର ନିୟମର ଅଧୀନ ନାହାନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି।
ହାଲେଲୁୟା।
ସେଥିପାଇଁ ତାଙ୍କେ ସୃଷ୍ଟିର ନିୟମର ବାହାରେ ସେ ଜନ୍ମ ଗ୍ରହଣ କରୁଛନ୍ତି। ତାହାଙ୍କର ନିର୍ବନ୍ଧ ହୋଇଥିଲା, ମାତ୍ର ସହବାସ ପୂର୍ବେ ସେ କଣ ହଉଛନ୍ତି? ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ ସେ ଗର୍ଭବତୀ ହଉଛନ୍ତି।
ହାଲେଲୁୟା।
ଏଇ ବିଷୟ କିଏ ଲେଖୁଛନ୍ତି? ମାଥିଉ ଲେଖୁଛନ୍ତି, ଆଉ ଅତି କ୍ଲିୟର ଭାବେ ଲୁକ ଲେଖୁଛନ୍ତି। ଲୁକ କିଏ ଅଟନ୍ତି? ଡକ୍ଟର ଅଟନ୍ତି। ସେଥିପାଇଁ ସେ ଅତି କ୍ଲିୟର ଭାବେ, ଏଇଟା ମେଡିକାଲ ସାଇନ୍ସ ଏ କଥାକୁ ଗ୍ରହଣ କରିପାରେ ନାହିଁ, ମାତ୍ର ଆମର ପରମେଶ୍ୱର ମେଡିକାଲ ସାଇନ୍ସର ଉର୍ଦ୍ଧ୍ୱରେ ଥିବା ପରମେଶ୍ୱର ସେ ଅଟନ୍ତି।
ହାଲେଲୁୟା।
ମେଡିକାଲ ସାଇନ୍ସର ଅଧୀନରେ ରହିବା ପରମେଶ୍ୱର ସେ ନାହାନ୍ତି। ସେଥିପାଇଁ ସେ ଆଶ୍ଚର୍ଯ୍ୟ ଭାବେ ଜନ୍ମ ଗ୍ରହଣ କରୁଛନ୍ତି। ଦୁନିଆରେ ଯେତିକି ମନୁଷ୍ୟ ଜନ୍ମ ଗ୍ରହଣ କରିଛନ୍ତି, ସମସ୍ତେ ସ୍ୱାମୀ ସ୍ତ୍ରୀର ମିଳନରେ ଜନ୍ମ ଗ୍ରହଣ କଲେ, ମାତ୍ର ଯୀଶୁଖ୍ରୀଷ୍ଟ ସେ ଲେଖାଗଲା ନା ମାଥିଉ ଲିଖିତ ସୁସମାଚାର, ସେ ଭାବବାଣୀକୁ କି ପ୍ରକାର ଭାବେ ସଫଳ କରୁଛନ୍ତି। 1 ଅଧ୍ୟାୟର 23 ପଦ ଆପଣମାନେ
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
କରିବେ। କେବେ କନ୍ୟାମାନେ ସେମାନେ ପ୍ରସବ କରିବେ ନାହିଁ। କିଏ ପ୍ରସବ କରିବେ?
ସ୍ତ୍ରୀ।
ସ୍ତ୍ରୀ ମାନେ ପ୍ରସବ କରିବେ। ମାତ୍ର ଦେଖାଗଲା ଯେତେବେଳେ ଆପଣ ମେଡିକାଲକୁ ଯିବେ, କନ୍ୟା ପ୍ରସବଗାର ବୋଲି ଲେଖା ହେଇନଥିବ, ସ୍ତ୍ରୀ ପ୍ରସବଗାର ବୋଲି ଲେଖା ହେଇଥିବ। ମାତ୍ର ଏଇ ଜାଗାରେ ଦେଖନ୍ତୁ, ଗୋଟେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏଥିପାଇଁ ମୁଁ ଯୀଶୁଙ୍କୁ ମୋର ପ୍ରଭୁ ଭାବେ ଗ୍ରହଣ କରୁଛି, କାରଣ ତାଙ୍କର ଜନ୍ମ କେମିତି ଅଟେ? ଆଶ୍ଚର୍ଯ୍ୟ ଅଟେ। ତାଙ୍କ ନାମ କେବଳ ଆଶ୍ଚର୍ଯ୍ୟ ନୁହେଁ, ତାଙ୍କର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ସେ ଯେତେବେଳେ ଜନ୍ମ ଗ୍ରହଣ କରୁଛନ୍ତି, ସେତେବେଳେ କଣ ହଉଛି? ସମୟକୁ ଦୁଇ ଭାଗ କରିଦଉଛନ୍ତି ସେ।
ଆମେନ୍।
ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ।
ଖ୍ରୀଷ୍ଟପୂର୍ବ।
ଯୀଶୁଙ୍କୁ ଆପଣ କାଢିଦେବେ, ଆପଣ ସମୟ ଗଣନା କରିପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟ ସମୟର କେନ୍ଦ୍ରବିନ୍ଦୁ ଅଟନ୍ତି।
ଆମେନ୍।
ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମଗ୍ରହଣ କରୁଛନ୍ତି?
ବେଥଲିହିମର।
ବେଥଲିହିମ। କାହିଁକି ବେଥଲିହିମରେ ଜନ୍ମଗ୍ରହଣ କରୁଛନ୍ତି?
ସେ ବିଶ୍ୱର କେନ୍ଦ୍ରବିନ୍ଦୁ।
ବିଶ୍ୱର କେନ୍ଦ୍ରବିନ୍ଦୁ ବେଥଲିହିମ ଅଟେ। ସେ ଜନ୍ମଗ୍ରହଣ କରୁଛନ୍ତି, ମୁଁ କେବଳ ଯିହୁଦୀ ମାନଙ୍କର ପରମେଶ୍ୱର ନାହିଁ, ମୁଁ ସମସ୍ତଙ୍କ ପରମେଶ୍ୱର ଅଟେ। ହାଲେଲୁୟା। ସେ ସମସ୍ତଙ୍କ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ କେବଳ ଯିହୁଦୀ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ନାହାନ୍ତି, ସେ ସମସ୍ତଙ୍କ ପରମେଶ୍ୱର ଅଟନ୍ତି।
ଆମେନ୍।
ତାଙ୍କର ଜନ୍ମ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଅଟେ, ଆଉ ତାଙ୍କର ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ମୁଁ ଅଳ୍ପ କେତେଟା କଥା ଶିକ୍ଷା ମୋ ସହିତ ଆପଣମାନେ ଫିଟେଇବେ। ମାଥିଉ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ କେତେଟା ପଦ ପଢିଦେବେ ଆପଣମାନେ। ଏଇ ପ୍ରକାର ଶିକ୍ଷା କେବେ କେହି ଦେଇନାହାନ୍ତି। 7 ଅଧ୍ୟାୟ 28 ପଦ ମୁଁ ପଢୁଛି, ମୋ ମାଇକ୍ ଅଛି ନା? ହଁ। ଯୀଶୁ ଏହି ସବୁ କଥା ଶେଷ କରନ୍ତେ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ହାଲେଲୁୟା। ଏହି ପ୍ରକାର ସେ ଶିକ୍ଷା ଦଉଛନ୍ତି ଆଉ ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି। ଆଉ କଣ କହୁଛନ୍ତି? କାରଣ ସେ ସେମାନଙ୍କର ଶାସ୍ତ୍ରୀ ମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦଉଥିଲେ। ହାଲେଲୁୟା। ଆଉ ମୁଁ ଆପଣମାନଙ୍କୁ ପଢେଇ ମାଥିଉ 13 ଅଧ୍ୟାୟ, ତାଙ୍କ ଶିକ୍ଷା କି ପ୍ରକାର ଆଶ୍ଚର୍ଯ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ମାଥିଉ 13 ଅଧ୍ୟାୟର 54 ପଦ ପଢୁଛି। ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏପରି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା?
ହାଲେଲୁୟା।
ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରୁ ଆସିନାହାନ୍ତି, ସେ ସ୍ୱର୍ଗରୁ ଆସିଛନ୍ତି। ସେଥିପାଇଁ ତାଙ୍କର ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ। ଏ ପୃଥିବୀର ଶିକ୍ଷା ତାଙ୍କର ନାହିଁ। ମୁଁ ଆଉ ଥରେ ପଢିବା ପାଇଁ ମାର୍କ ଲିଖିତ ସୁସମାଚାର ତାର 6 ଅଧ୍ୟାୟରୁ 1 ପଦରୁ ପଢୁଛି। ସେ ସ୍ଥାନରୁ ସେ ପ୍ରସ୍ଥାନ କରି ନିଜ ପୈତୃକ ନଗରକୁ ଆସିଲେ ଓ ତାହାଙ୍କ ଶିଷ୍ୟମାନେ ତାହାଙ୍କର ଅନୁସରଣ କଲେ। ବିଶ୍ରାମ ବାର ଉପସ୍ଥିତ ହୁଅନ୍ତେ ସେ ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ। ଆଉ ଅନେକେ ତାହାଙ୍କର କଥା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏସବୁ କେଉଁଠାରୁ ହେଲା? ପୁଣି ଏହାକୁ ଯେଉଁ ଜ୍ଞାନ ଦିଆଯାଇଅଛି ଓ ଯେଉଁ ଶକ୍ତିର କାର୍ଯ୍ୟ ଏହାର ହସ୍ତ ଦ୍ୱାରା ସାଧିତ ହେଉଅଛି, ଏସବୁ ବା କଣ? ଯୀଶୁଙ୍କର ଶିକ୍ଷାରେ ଲୋକମାନେ କଣ ହଉଛନ୍ତି? ଆଶ୍ଚର୍ଯ୍ୟାନ୍ୱିତ। ଆଉ ଗୋଟେ କଥା ମୁଁ ଶିକ୍ଷା ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟ, ବହୁତ ଆଶ୍ଚର୍ଯ୍ୟ ଏଇଟା। ମୁଁ ଆପଣମାନଙ୍କ ନିମନ୍ତେ 45 ପଦରୁ ପଢୁଛି। ଇତିମଧ୍ୟରେ ପଦାତିକମାନେ ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ନିକଟକୁ ବାହୁଡ଼ି ଆସିଲେ, ଆଉ ସେମାନେ ସେମାନଙ୍କୁ ପଚାରିଲେ, ତୁମେମାନେ କାହିଁକି ତାହାଙ୍କୁ ଆଣିଲ ନାହିଁ? ଏଇ ପଦାତିକମାନେ ଆଉ ପ୍ରଧାନ ଯାଜକ ଫାରୁଶୀମାନେ ସେମାନଙ୍କର ପଦାତିକ ମାନଙ୍କୁ କହିଲେ, ଯାଅ, ଏ ଯୀଶୁଙ୍କୁ ତୁମେ ଧରିକିନା ଆସ। ସେମାନେ ହାତରେ ଦଉଡ଼ି ଧରିଲେ, ସେମାନେ ହାତରେ ଖଣ୍ଡା କାତି ଧରି ଯୀଶୁଙ୍କ ପାଖକୁ ଯାଇଛନ୍ତି ଯୀଶୁଙ୍କୁ ଧରିକିନା ଆଣିବା ପାଇଁ। ମାତ୍ର ଧରିକି ଯେତେବେଳେ ଯାଉଛନ୍ତି ଆଉ ଯୀଶୁଙ୍କର ଶିକ୍ଷା ଶୁଣୁଛନ୍ତି, କଣ ହଉଛି? 46 ପଦ, ପଦାତିକ ମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କଥା କହି ନାହିଁ। ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ବାନ୍ଧିବା ପାଇଁ ଯାଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ବାନ୍ଧିକିନା ପଠାଇ ଦଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟ, ତାହାଙ୍କର ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର ଜୀବନ ଶୈଳୀ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ସେଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କୁ ମୋର ପ୍ରଭୁ ଭାବେ ଗ୍ରହଣ କରୁଛି, ମୋ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛି। ଗୋଟେ ବାକ୍ୟ ଆପଣମାନେ ମୋ ସହିତ ପଢନ୍ତୁ, ମାର୍କ ଲିଖିତ ସୁସମାଚାର ମାଇକ୍ ଦେଇଛ ବୋଲେ ଆଉ କହିବାର ଅଛି କି ନାହିଁ? ତାହାର 1 ଅଧ୍ୟାୟର 16 ପଦରୁ ମୁଁ ପଢୁଛି। ସେ ଗାଲିଲି ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ସମୁଦ୍ରରେ ଭଉଁରୀ ଜାଲ ପକାଇବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି।
ହାଲେଲୁୟା।
ଦୁନିଆରେ, ପୃଥିବୀ ଇତିହାସରେ ପ୍ରଥମ ବ୍ୟକ୍ତି ଯିଏକି ଲୋକମାନଙ୍କୁ କହୁଛନ୍ତି, ମୋହର ଅନୁଗମନ କର, ମୋହର ପଛରେ ଆସ। ଦୁନିଆରେ କାହାର ଶକ୍ତି ନାହିଁ। ଦୁନିଆର ପ୍ରତ୍ୟେକଙ୍କ ଲୋକଙ୍କ ଜୀବନରେ କିଛି ନା କିଛି ଭୁଲ, କିଛି ନା କିଛି ପାପ, କିଛି ନା କିଛି ଅଧର୍ମ ରହିଛି। ମାତ୍ର ଯୀଶୁଖ୍ରୀଷ୍ଟ ପାପ ଶୂନ୍ୟ ବ୍ୟକ୍ତି ଥିବାରୁ ସେ ସମସ୍ତଙ୍କୁ କହୁଛନ୍ତି, ମୋହର ଅନୁଗମନ କର, ମୋହର ପଛରେ ଆସ, କାରଣ ତାଙ୍କର ଜୀବନ ସେ ପ୍ରକାର। ପିଲାତଙ୍କ ପାଖକୁ ଯେତେବେଳେ ଯୀଶୁଙ୍କୁ ନଉଛନ୍ତି, ମୁଁ ରେଫରେନ୍ସ ପଢଉ ନାହିଁ, ସେମାନେ କହୁଛନ୍ତି, ପିଲାତ କହିଲେ, ତୁମେ କାହିଁକି ଯୀଶୁଙ୍କ ପାଖକୁ ଆଣିଛ? ଏହାଙ୍କ ଠାରେ ତୁମ କୌଣସି ଅଧର୍ମ ଦେଖି ନାହିଁ। ଯାହା ପାଖକୁ ଦଣ୍ଡ ଦେବା ପାଇଁ ନଉଛନ୍ତି, ସେ ସାର୍ଟିଫିକେଟ ଦଉଛନ୍ତି, ଆଙ୍କ ପାଖରେ କୌଣସି ଅଧର୍ମ ନାହିଁ। ସେଥିପାଇଁ ମୁଁ ଯୀଶୁଙ୍କୁ ମୋର ପରମେଶ୍ୱର ଭାବେ ଗ୍ରହଣ କରୁଛି। ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କର ଶିକ୍ଷା ଆଶ୍ଚର୍ଯ୍ୟ, ତାଙ୍କର ଜୀବନ ଆଶ୍ଚର୍ଯ୍ୟ, ତାହାଙ୍କର ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ ଅଟେ।
ହାଲେଲୁୟା।
ଦୁନିଆରେ ଯିଏ ଆସିଲେ ନିଜ ପାପ ନିମନ୍ତେ ମୃତ୍ୟୁବରଣ କଲେ, ମାତ୍ର ଯୀଶୁଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପ ନିମନ୍ତେ ମୃତ୍ୟୁବରଣ କଲେ। ଏଇଟା ଆଶ୍ଚର୍ଯ୍ୟ ଅଟେ। ସେ ଆଶ୍ଚର୍ଯ୍ୟ ମୋର ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର। ଆଉ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ। ସମସ୍ତଙ୍କର ଜନ୍ମ ଓ ମୃତ୍ୟୁ ଥାଏ, ମାତ୍ର ଆମେ ଯାହାଙ୍କୁ ବିଶ୍ୱାସ କରୁଛୁ କେବଳ ଜନ୍ମ ମୃତ୍ୟୁ ନାହିଁ, ପୁନରୁତ୍ଥାନ ମଧ୍ୟ ରହିଛି। ସେ ମୃତ୍ୟୁକୁ ଜୟ କରି ଉଠିବା କେବଳ ଗୋଟେ ମାତ୍ର ପରମେଶ୍ୱର ଅଟନ୍ତି। ଏହା ହେଉଛି ସେଇ ସୁସମାଚାର ଅଟେ। ଏହି ସୁସମାଚାର ଲୋକଙ୍କର ଜୀବନକୁ ବଦଳାଇ ଦେବ, ମୋ ଜୀବନକୁ ବଦଳାଇଛି। ଆଉ ଯେଉଁମାନେ ଶୁଣୁଛନ୍ତି ଆଉ ଏ ସୁସମାଚାରକୁ ଯେଉଁମାନେ ଗ୍ରହଣ କରିବେ, ସେମାନଙ୍କୁ ମଧ୍ୟ ଜୀବନ ବଦଳିଯିବ। ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହଉ।